2 ଦିନ ପରେ ବିଧାନସଭା ବଜେଟ୍ ଅଧିବେଶନ। 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଗୃହକୁ ସୁରୁଖୁରୁରେ ଚଳାଇବାକୁ ସୋମବାର ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ପରସ୍ପରକୁ ଘେରିବାକୁ ଶାସକ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ। ଗୃହ ଠିକ୍ରେ ଚାଲିବ ତ? ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ସୀମାଠୁ 300 କିଲୋମିଟର ଦୂର ଦିବ୍ରୁଗଡ଼ ମୋରାନ ହାଇୱେରେ ଓହ୍ଲାଇଲା ମୋଦିଙ୍କ ହର୍କୁଲସ୍ ବିମାନ। ରାଫେଲ ଓ ସୁଖୋଇ ବି ଭରିଲେ ଉଡ଼ାଣ। ଗୁଆହାଟୀରେ ଭାସ୍କର ବର୍ମା ସେତୁର କଲେ ଉଦ୍ଘାଟନ। କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଶିଳାନ୍ୟାସ କଲେ 100 କୋଟିର ଟେକ୍ସଟାଇଲ୍ ପାର୍କ। ନିଯୁକ୍ତି ପାଇବେ 1200 ମହିଳା। ସୁନାର କେନ୍ଦୁଝର ନିର୍ମାଣ ପାଇଁ ଏକାଠି ହେବାକୁ ଦେଲେ ଆହ୍ୱାନ। ଖରାଦିନ ପୂର୍ବରୁ ଆରମ୍ଭ ହେଲାଣି ଜଳକଷ୍ଟ। ପାନୀୟ ଜଳ ସମସ୍ୟା ପାଇଁ ଚୁଆର ଦୂଷିତ ପାଣି ପିଉଛନ୍ତି ଲୋକେ। ପାଣି ମୁନ୍ଦାଏ ପାଇଁ ପ୍ରତିଦିନ କରିବାକୁ ପଡ଼ୁଛି ସଂଘର୍ଷ। ଝାରସୁଗୁଡ଼ା ଜିଲ୍ଲାରୁ ଦେଖିବା ନ୍ୟୁଜ୍ ସେଭେନର ସ୍ପେଶାଲ ରିପୋର୍ଟ। ଆସନ୍ତାକାଲି ମହାଶିବରାତ୍ରି। ଝଟକୁଛି ଶ୍ରୀଲିଙ୍ଗରାଜ ମନ୍ଦିର। ରାତି 10ଟାରେ ଉଠିବ ମହାଦୀପ। ପଲିଥିନରେ ଭୋଗ ନେବା ମନା। ପୁରୀର ପ୍ରସିଦ୍ଧ ଶ୍ରୀଲୋକନାଥ ପୀଠରେ ପ୍ରସ୍ତୁତି ଜୋରଦାର। କପିଳାସ ଓ ଧବଳେଶ୍ୱରରେ ବ୍ୟାପକ ବନ୍ଦୋବସ୍ତ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଟି-20 ବିଶ୍ୱକପ୍ରେ ଆସନ୍ତାକାଲି କଲମ୍ବୋରେ ହାଇ ଭୋଲ୍ଟେଜ୍ ଟକ୍କର। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଉଭୟ ଦଳର ପ୍ରସ୍ତୁତି ଜୋରଦାର। ପୁଣି ଚକମା ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।